ମତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଟିକେ ଖରାପ ଥିଲି, ହେଲେ ଏତିକି ବି ଖରାପ ନଥିଲି ଯେତିକି ମୋତେ ଦଣ୍ଡ ଦିଆଗଲା। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଟିକେ କମଜୋର ଥିଲି, ହେଲେ ଏତିକି ମଧ୍ୟ ନୁହେଁ ଯେତିକି ମୋତେ ବୁଝାଗଲା। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ କେବେ କେବେ କାହାର ସାଥ ଛାଡ଼ି ଦେଇଥାଏ, କାହିଁକି ନା ମୋତେ ଜଣାଥାଏ କି ସେହି ଲୋକ ଏକଲା ଚାଲିବାରେ ସକ୍ଷମ ଅଟେ ଆଉ ମୋର ସାଥ ତାକୁ କମଜୋର କରୁଛି। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ କାହାର ମେହଫିଲରେ ଯାଏନି, କାହିଁକି ନା ମୋତେ ଏହି ଦୁନିଆକୁ ମୋର ଦିବାନା ବନେଇବାର ଅଛି। ମୋତେ ବିଶ୍ୱାସ କରିବନି, ମୋର ବହିର ପେଜରେ ମୋର ବହୁତ ଖରାପ ଲେଖାଯାଇଛି, ହେଲେ ଏହା ତ ଦେଖ, ସେହି ପେଜ୍ ପରେ ମଧ୍ୟ ବହୁତ ଗୁଡ଼ାଏ ପେଜ୍ ଲେଖିଛି ମୁଁ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଲୋକଙ୍କ ଦିଲକୁ ଭାଙ୍ଗି ଦେଇଥାଏ, କାହିଁକି ନା ମୋର କାମ ସମସ୍ତଙ୍କ ଦିଲ ରଖିବା ନୁହେଁ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଲୋକଙ୍କୁ ଘୁରି ଘୁରି ଦେଖେ, କାହିଁକି ନା ମୋତେ ଭଲ ଲାଗିଥାଏ ଗୋଟିଏ ଚେହେରାରେ ବହୁତ ଗୁଡ଼ାଏ ଚେହେରା ଦେଖିବା ପାଇଁ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ତଳକୁ ଖସି ଚାଲିଲି, ହେଲେ ଏହା ବି ଦେଖ, ମୁଁ ତଳକୁ ଖସି ଚାଲିଲି, ହେଲେ କାହାକୁ ଭିକ ମାଗିନି କି ମୋତେ ଉଠାଅ। ମୋତେ ବିଶ୍ୱାସ କରିବନି, କାହିଁକି ନା କେତେଥର ୟେକିନ କହିଲେ ନୁହେଁ, ସମୟ ଗଲା ପରେ ହୁଏ। ମୋତେ ବିଶ୍ୱାସ କରିବନି, କାହିଁକି ନା ଏହା ବହୁତ ମହଙ୍ଗା ଏବଂ ମିଛ ବହୁତ ଶସ୍ତା ଅଟେ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ନିଜେ ମିଛ କହିଥିଲି, ହେଲେ ସେଇଟା ଏଥିପାଇଁ କେହି ବେକସୁର ଆଉ ମାସୁମର ନୁକସାନ ବଞ୍ଚିଯିବ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଗରିବ ଅଟେ, ହେଲେ ମୋ ହୃଦୟକୁ ଦେଖିବ, କିଛି ଏମିତି ଅଛି ଯାହାକୁ କିଣିବାର ଔକାତ ପୁରା ଦୁନିଆରେ ନାହିଁ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ସବୁବେଳେ ଲଢ଼ୁଥାଏ, କାହିଁକି ନା ମୋତେ ଲାଗେ ତୁମ ଆଖିରେ ମିଛର ଗୋଟିଏ ଚଷମା ଲାଗିଛି। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ କାହାକୁ କାନ୍ଦୁଥିଲେ ଚୁପ୍ କରାଏ ନାହିଁ, କାହିଁକି ନା ମୋତେ ଜଣାଅଛି ଲୁହ ଝରିଲା ପରେ ମଣିଷର ମନ ସଫା ହୋଇଯାଏ। ମୋତେ ବିଶ୍ୱାସ ନ କରିବାର ହଜାରେ କାରଣ ଅଛି, ଆଉ ମୋତେ ବିଶ୍ୱାସ କରିବାର ସିର୍ଫ ଗୋଟିଏ ହିଁ ବାଟ ଅଛି, ସେଇଟା ହେଲା ସମୟ। ସମୟକୁ ଯିବାକୁ ଦିଅ। ଯେବେ ଗୋଟେ ପରେ ଗୋଟେ ରହସ୍ୟ ପ୍ରକାଶ ପାଇବ, ତେବେ ତୁମକୁ ବିଶ୍ୱାସ ହୋଇଯାଉଥିବ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରେନି, କାହିଁକି ନା ମୁଁ ଭିଡ଼ରୁ କିଛି ଅଲଗା କରିବାକୁ ଚାହେଁ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ କିଛି ଫୁଲକୁ ତୋଡ଼ି ଦେଇଥାଏ, କାହିଁକି ନା ବାହାରୁ ଫୁଲ ପରି ଦେଖାଯାଆନ୍ତି, ହେଲେ ଭିତରୁ ବିଷ ଭରିକି ରହିଥାନ୍ତି। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ସମସ୍ତଙ୍କ ସାଥ ଛାଡ଼ି ଦେଇଥାଏ, କାହିଁକି ନା ମୋତେ ସ୍ୱାର୍ଥପର ଲୋକଙ୍କ ସାଥରେ ରହିବା ପସନ୍ଦ ଲାଗେନି। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ଶତ୍ରୁମାନଙ୍କ ସାଥ ଦେଇଥାଏ, କାହିଁକି ନା ମନରେ କପଟ ଥିଲେ ଦୋଷ, ତେବେ ଶତ୍ରୁଠୁ ମଧ୍ୟ ଖରାପ ଅଟେ। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ନିଜ ଶବ୍ଦକୁ ବଦଳେଇଥାଏ। ମୁଁ ତ ସିର୍ଫ ଶବ୍ଦ ବଦଳେଇଥାଏ, ହେଲେ ଏଠାରେ ଲୋକମାନେ ତ ନିଜ କ୍ୟାରେକ୍ଟରକୁ ହିଁ ବଦଳେଇ ଦେଇଥାନ୍ତି। ମୋତେ ବିଶ୍ୱାସ କରିବନି, କାହିଁକି ନା ମୁଁ ନିଜ ଗାଁରେ ନାଁ ବନେଇବାର ଲାଇକ୍ ନୁହଁ, ମୋତେ ତ ଏହି ଦୁନିଆରେ ନାଁ ବନେଇବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।